Good morning everyone. And ନକ୍ସ ର ବର୍ଥଡେ ଥିଲା। ନୂଆଖାଇ ପରେ ପରେ ତାର ବର୍ଥଡେ ଆସିଥିଲା। ତ ବର୍ଥଡେ ଦିନ ରାତି ସେଲିବ୍ରେଟ୍ କରବାର ଥିଲା। ତ ଆଫ୍ଟରନୁନ୍ରେ ଆମେ ଏଇଟା ସବୁ ମିଠା ମୁଠି ବନାବାର ଷ୍ଟାର୍ଟ କରିଦେଇଥିଲୁ। ଟିକେ ମିଠା ଗୋଲ ଗୋଲ କରବାର୍କେ କରିଦେଲେ, ମୁଇଁ ଇଆଡ଼େ ଛାନି ବସଲି। ଆଣ୍ଡ ନକ୍ସ ର ଫାର୍ଷ୍ଟ ବର୍ଥଡେ ସେଟା ଆମେ ଭାବିଲୁ ଗାଁରେ ସେଲିବ୍ରେଟ୍ କରବାର୍ ଲାଗି। ତ ନୂଆଖାଇ ଟାଇମ୍ରେ ଆଉ ଆମେ ଆଉ ରିଟର୍ନ ନେଇ ଆସିଥିଲି, ଗାଁରେ ହିଁ ଥିଲୁ। ତ ମୋର ଏଠାନେ ମିଠା ବନାବାର ସରିଯାଇଥିଲା। ଏଣ୍ଡ ଚାଚି ଆଉ ଟିକି ବସିକରି ଫୁକା ସବୁ ବେଲୁନ୍ ଗୁଡ଼ାକ ଫୁଲେଇ ବସଲେ। ଏଣ୍ଡ କାମ ଟିକେ ଜଲ୍ଦି ଷ୍ଟାର୍ଟ କରିଦେଲୁ, କାହିଁକି ନହେଲେ ଫିର ଅନ୍ଧାର ହେଇଯିସି। ଏଣ୍ଡ ଗାଁରେ ତ ଜଲ୍ଦି ସରିଯିସି ପ୍ରୋଗ୍ରାମ୍ ସବୁ। ତ ଇନେ ତୃପ୍ତି ଆଉ ନାନୀ ବି ଆସିଯାଇଥିଲେ। ସେମାନେ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଥିଲେ ଆଉ ସେମାନେ ହେଲ୍ପ କଲେ ପୁରୀ ବେଲବାରେ। ଚଟକି ବଟକି କରିକିନା ଆମେ ରଖିଦେଇଥିଲୁ। ତ ଏଠି ପୁରୀ ବେଲା ଚାଲିଥିଲା, ସିଆଡ଼େ ଚାଚି ରନ୍ଧା କରି ପୁରୀ ଛାଣୁଥିଲେ। ତ ପ୍ରୋସେସ୍ ଲାଗିଥିଲା, ବହୁତ ସାରା ଆଇଟମ୍ କରବାର ଭାବିଥିଲୁ। ଆଣ୍ଡ ଗାଁରେ ଆମର ଯେତିକି ଛୁଆ ପିଲା ଅଛନ୍, ସମସ୍ତଙ୍କୁ ଡାକିକରି ଗୋଟେ ଜଷ୍ଟ ଗୋଟେ ଛୋଟ ପାର୍ଟି ଟାଇପ୍ର ଯେତିକି ହେସି। ତ ଆମର୍ ବାବୁ ଏଠାନେ ରେଡ଼ି ନି ହେଇଥାଇ, ତ ତାକେ ମୁଇଁ ଗଲି ରେଡ଼ି କରାବାର୍ ଲାଗି। ଆଣ୍ଡ ନେକ୍ସଟ ଡେ ତୃପ୍ତିର ପୁଅ ତେଜର ବର୍ଥଡେ, ମାନେ ଆଗ ପଛ ଅଛନ୍ ଦୁଇ ଲୋକ। ତ ସେ ତାର ବର୍ଥଡେ ନେକ୍ସଟ ଡେ ମନାବାର ଥିଲା। ତ ଏଠାନେ ଆମେ ରେଡ଼ି କରିଦେଲୁ ବାବୁକେ ଭଲସେ। ନାନା, ମୋ ନନା ଶାଶୁ ନା ଏଇଟା, ସେ ଧରିକରି ବାବୁକେ ଆସିଲେ। ସମସ୍ତେ ରେଡ଼ି ହେଇଯାଇଥିଲୁ। ବହୁତ ଭଲ ଲାଗୁଥିଲା, ବହୁତ ଏନ୍ଜୟ କଲୁ। ଡେକୋରେସନ୍ କିଛି ଏମିତି ହିଁ ହେଇଥିଲା, ଯେତିକି ପସିବୁଲ୍ ହେଇପାରସି ଗାଁନେ। ଏନ୍ତା 12 ମନ୍ଥସ୍ର ପୁରା ସବୁ ଫଟୋ ଆମେ ଲଗେଇଥିଲୁ, ସବୁ କଲେକ୍ଟ କରିକିନା। ଆଉ ଏଠାନେ ଥିଲା ବାବୁ ଆମର, ତାକେ ଅନା ହଉଥିଲା ସେଲିବ୍ରେଟ୍ କରବାର୍ ଲାଗି, କେକ୍ କଟିଂ ଲାଗି। ଆଣ୍ଡ ସେ ସବୁ ଗହଲ ଚହଲ ଦେଖିକରି ପୁରା ଫୁଲ୍ ଏକ୍ସାଇଟେଡ଼, ବହୁତ ହି ଖୁସି ଥିଲା। ଆମର ଟିକେ ହେଇଦିନ ଗଡ଼ବଡ଼ ହେଇଗଲା କି କେକ୍ଟା ଟିକେ ଦିନ ବଲାଙ୍ଗୀରରୁ ଅର୍ଡ଼ର କରାହେଇଥିଲା, କେକ୍ଟା ଆନବାର୍ ଟାଇମ୍ରେ ହିଁ ଟିକେ ଖରାପ ହେଇଯାଇଥିଲା। ଏଣ୍ଡ ମୁଇଁ ବି ଏଠାନେ ରେଡ଼ି ହେଇଯାଇଥିଲି, ରେଡ଼ି ହେଇକରି ତଲକେ ଆସିଯାଇଥିଲୁ। ଆଣ୍ଡ କିଛି ନି, ବସି ତାକେ କେକ୍ କଟିଂ କରି ସାରିଲା ପରେ ଭଲସେ ଡିନର୍ ୱିନର୍ ପ୍ଲାନ୍ ଥିଲା। ଆଣ୍ଡ ଫଟୋଜ୍ ନଉଥିଲୁ, ଭିଡ଼ିଓସ୍ ନିଆ ହେଲା ବହୁତ ସାରା। ଛୁଆ ବି ଜମି ଯାଇଥିଲେ ନ। ଏଣ୍ଡ ରାତି ତ ବେଶୀ ଲେଟ୍ କରି ନି ହୁଏ ଗାଁରେ, କାଁଜେ ଅଲମୋଷ୍ଟ ଖାଇକରି ଶୋଇ ଦେସନ୍, ଲେଟ୍ ନାଇଟ୍ ବେଶୀ ନି କରୁ କହିକରି। ସମସ୍ତେ ଆସିଯାଇଥିଲେ ଆଉ କିଛି କିଛି ଛୁଆ ପାଖର ପାଖର ଆସିବାର ବାକି ଥିଲା। ତ ଜଷ୍ଟ ୱେଟ୍ କରିଥିଲେ, ସମସ୍ତେ ଆସିଗଲେ କେକ୍ କଟିଂ କରମୁ କହିକରି। ଆଣ୍ଡ ଆମେ ତିନି ଲୋକ କେନ୍ତେ ଦିଶୁଛନ୍ ସବୁ କହିବ ଆମକେ। ନକ୍ସୁର ଫେଭରେଟ୍ ନା ତାର ବଡ଼ି ମମି। ସେ ତାଙ୍କର ପାଖକେ ଗଲେ ଟୋଟାଲି ଆଉ କାହାକେ ଖୋଜିଆନି କିଛି ନି। ନକ୍ସୁକେ ତାର ବଡ଼ି ମମିର କମ୍ପାନୀ ସବୁଠୁ ବହୁତ ଭଲ ଲାଗ୍ସି। ଇଭିନ୍ ତାକେ ଆରାମସେ ଧରିଥିବେ, ଚୁପଚାପ ତାଙ୍କର ନେ ଥିସି, ତାକେ ଖୁଏଇଦେବେ, ସେ ବଢ଼ିଆ ସେ ଖାଇଦେବା, ତାଙ୍କର ଗୋଦିରେ ବି ଶୁଇଦେସି। ଟୋଟାଲି ଆମକେ ଆଉ ଟୋଟାଲି ଖୋଜିଆ ବି ନି। ତ ଗୋଟେ ଗୋଟେ ଛୁଆ ଆସିବାର ଏଠାନେ ଷ୍ଟାର୍ଟ ହେଇଯାଇଥିଲେ ନ। ଆଣ୍ଡ ସମସ୍ତେ କହିଲେ କି ଏବେ ଜଷ୍ଟ କେକ୍ କଟିଂ କରିଦେମା କହିକିନା। ତ ଆମେ ଏଇଟା କହୁଥିଲୁ, 5-10 ମିନିଟ୍ ଆଉ ଟିକେ ୱେଟ୍ କରୁ ଯେ ସମସ୍ତେ ଆସିଗଲେ। ନେକ୍ସଟ ଡେ ତେଜର ବର୍ଥଡେ ଥିଲା, ତ ଆମେ ଯାଇଥିଲୁ ତେଜ ଘରକେ ବି। ସେ ଭିଡ଼ିଓସ୍ ବି ମୁଇଁ ଡାଲବି ନେକ୍ସଟ। ଆଣ୍ଡ କ୍ଲାପିଂ କରବାର ସମସ୍ତେ ଷ୍ଟାର୍ଟ କରିଦେଇଥିଲେ। ମୋର୍ ଶ୍ୱଶୁର ଆଗେ ଷ୍ଟାର୍ଟ କରିଦେଇଥିଲେ ତାଲି ପିଟିବାର। ଆଣ୍ଡ ସମସ୍ତେ ଖୁସି ଥିଲେ। ସାଇଡ଼୍ ମ୍ୟୁଜିକ୍ ବି ବାଜୁଥିଲା, ବହୁତ ଭଲ ବି ଲାଗୁଥିଲା। ଆଣ୍ଡ ଗାଁରେ ଫାର୍ଷ୍ଟ ଟାଇମ୍ ସେଲିବ୍ରେଟ୍ କରବାରଟା। ତ ରେଡ଼ି ହେଇଯାଇଥିଲା ନ, ତ ଏନ୍ଜୟ କର୍ମା କେକ୍ କଟିଂ।
କେକ୍ କଟିଂ ପରେ ସବୁ ଛୁଆମାନକେ ଆଗେ ପୁରୀ କ୍ଷୀରି ଦିଆଗଲା ଆଣ୍ଡ ତାପରେ ବାକି ଯାହା ବି ଭାତ, ଡାଲି, ତରକାରୀ ହେଇଥିଲା, ସମସ୍ତେ ମିଶିକରି ଆମେ ଡିନର୍ କଲୁ। ଆଣ୍ଡ ଛୁଆମାନଙ୍କର କି ଆହୁରି ବି ଚକୋଲେଟ୍ସ ହେଇଗଲା, ଜୁସେସ୍ ହେଇଗଲା, ଦେନ୍ ବିସ୍କିଟ୍, କେକ୍ସ, ବହୁତ ସାରା ଜିନିଷ ଅଣା ହେଇଥିଲା ରିଟର୍ନ ଗିଫ୍ଟରେ। ଆଣ୍ଡ ସେମାନେ ବି ବହୁତ ଏନ୍ଜୟ କଲେ। ଆଣ୍ଡ ଘର ଦେଖୁ ଦେଖୁ ପୁରା ଭିଡ଼ ହେଇଯାଇଥିଲା ଛୁଆମାନଙ୍କର ଲାଗି। ଆଣ୍ଡ ଭଲ ଲାଗିଲା। ଆଣ୍ଡ ମୋତେ ଗୋଟେ ଇଚ୍ଛା ଥିଲା କି ଏଇଠିକେ ଯିବାର୍ ଲାଗି ଅଙ୍ଗନବାଡ଼ି, ବଟ୍ ସେଦିନ ବନ୍ଦ ଥିଲା, ସଣ୍ଡେ ଥିଲା କହିକରି। ତ ଏଇଟା ବହୁତ ସାରା ଗିଫ୍ଟସ୍ ମିଳିଥିଲା ନକ୍ସକେ ତାର ଫର୍ଷ୍ଟ ବର୍ଥଡେରେ। ବହୁତ ହି ଭଲ ଥିଲା ସବୁ, ବହୁତ ଭଲ।